ଆଦିବାସୀ ଅଧ୍ୟୁଷିତ ଥୁଆମୂଳରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଖମାରପଦରଠାରେ ଥିବା ହୋମିଓପ୍ୟାଥିକ୍ ହସ୍ପିଟାଲରେ 7 ବର୍ଷ ହେବ ଡାକ୍ତର ଆସୁନଥିବା ଖବର ଅଞ୍ଚଳବାସୀ କ୍ୟାମେରା ଆଗରେ କହିଛନ୍ତି। ହେଲେ ଏ ସଂକ୍ରାନ୍ତରେ ହସ୍ପିଟାଲ କାର୍ଯ୍ୟରତ ପିଅନ କହୁଛନ୍ତି, ଏଠିକୁ ଡାକ୍ତର ମାସକୁ ଦୁଇଥର ଆସନ୍ତି, ବାକି ସମୟରେ ମୁଁ ରୋଗୀଙ୍କୁ ଔଷଧ ଦେଇଥାଏ ବୋଲି କହିଥିଲେ।
ତାଙ୍କେ ରହୁଛନ୍ ଭାନିପାନା ରହୁଛନ୍। ମାସକୁ ଆଜ୍ଞା ଦୁଇଥର ଆସୁଛନ୍, ଗାଡ଼ି ଭଡ଼ା କରି ଆସୁଛନ୍।
ଆପଣ କିଛି ଔଷଧ ପତ୍ର ଦେଉଛନ୍ତି?
ହଁ, ଦେଉଛି।
ସୁବିଧା ସାଲବାର ନାଇଁ ନା 7-8 ବର୍ଷ। ଡାକ୍ତର ବି ଆମେ ଦେଖା ହେବା ନାଇଁ। ନିବେଦନ ସରକାର, ଏଟା ଭଲ ଥିଲେ ଆମର ଦୁଃଖ ସୁଖ ଭାବି ପାରତୁ, ଭଲ ଥିଲେ ଆମେ ପିଲା ବାସି ପାରତ, ସଂସାର ଗୋଟେ ହେଇତା। ଭଗବାନ ଯେତେବେଳେ ଆମକେ ଉନ୍ନତି ହଉ।
ତ 7-8 ବର୍ଷ ହେଲାଣି ଆଜ୍ଞା, ଏଟା ନାଇକି କାଲି ବନେଇଲେ, କାଲି ନାଇକି ସେଠି ଡକ୍ଟର ନାହିଁ, କିଏ ନାହିଁ, କିଏ ଆସୁନାହାନ୍ତି। ଯେ ଆମେ ନାଇକି ଜାଗା ବି ଦେଇଥିଲୁ ଯେ ଏ ହସ୍ପିଟାଲ ନାଇକି ଆମର ପାଖ ଅଞ୍ଚଳ ଲୋକମାନେ ଟିକେ ରୋଗରେ ନାଇକି ଭଲ ହେବେ। ଜଣେ ପିଅନ ଅଛନ୍ତି, ସେ ତ ନାଇକି ସେ ବିକଳାଙ୍ଗଟା, ସେ ମେଡ଼ିସିନ ବି ଜାଣୁନାହାନ୍ତି, କିଛି ନାହିଁ, ଆସୁ ବି ନାହାନ୍ତି। ଡକ୍ଟର ତ ଦେଖୁ ବି ନାହିଁ ହେଲା, ଡକ୍ଟର ତ ଆସୁନାହାନ୍ତି, ଆଉ ପେସେଣ୍ଟ କୁଆଡ଼େ ଆସିବେ ଭଲ ହେଇଯିବେ? ଆମେ ତ ହସ୍ପିଟାଲ ନାଇକି ଚାଲୁ ଭାବୁଛୁ। ଆମେ ଲୋକମାନେ କି ଗରିବ ଲୋକ ନାଇକି ଆମେ ଧରେ ଗାଡ଼ି ଭଡ଼ା କରିପାରୁନାହିଁ, ଟିକେ ଆମେ ସୁବିଧା ପାଇଥିଲୁ, ଆମେ ଚେଷ୍ଟା କରୁ ସାର୍, ଆମେ ତ ଚାଲୁ ଭାବୁଛୁ ଆମେ।
ଏଠି ପ୍ରଶ୍ନ ଉଠେ, କେମିତି ପିଅନ ବାଣ୍ଟୁଛନ୍ତି ଔଷଧ? ନା ଅଛି ଡାକ୍ତର ପାଠ, ନା ଆସୁଛନ୍ତି ଡାକ୍ତର। ନିଯୁକ୍ତି ଥିବା ଡାକ୍ତର ସଙ୍ଗୀତା ପ୍ରିୟଦର୍ଶିନୀ ଜେନାଙ୍କୁ କେମିତି ମିଳୁଛି ଦରମା? କାହା ଆଢୁଆଳରେ ମିଳୁଛି ଦରମା? କାହିଁକି ଖୋଲାଯାଉନି ଡାକ୍ତରଖାନା? ଏ ସଂକ୍ରାନ୍ତରେ ନିଯୁକ୍ତି ଥିବା ଡାକ୍ତରଙ୍କୁ ଫୋନ ଯୋଗାଯୋଗ କରିବାରୁ ସେ ଫୋନ ମାଧ୍ୟମରେ କିଛି କହିଥିଲେ।
କାମିୟାବ ଟିଭି ଚ୍ୟାନେଲରୁ କହୁଥିଲି ସାର୍। ସାର୍ ଆସନ୍ତି କେବେ କେବେ ଯେ 2-4 ମାସରେ ଥରେ ଆସନ୍ତି, ଏଇଟା କହୁଛନ୍ତି ଯେ।
ସେ ଡିସ୍ପେନ୍ସରୀ ଚାର୍ଜରେ ନାହିଁ, ଓଡିବି ଚାର୍ଜରେ ଅଛି।
ଆଚ୍ଛା।
ମତେ ଯେତିକି ଦିଆଯାଇଛି ସେଇ ଅନୁସାରେ ମୁଁ ଯାଉଛି।
ଥୁଆମୂଳ ରାମପୁରରୁ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, କାମିୟାବ ଟିଭି।